ଦିନେ ଜଣେ ଲୋକ ହାଟକୁ ଯାଇ ଗୋଟେ ଛେଳିଟେ କିଣିକି ଆଣିଲା। ସେଇ ଛେଳିଟା କିଛି ବାଟ ଆସିଲା ପରେ ଛେଳିଟା ଆଉ ଚାଲିପାରିଲା ନାହିଁ।
ଆରେ ଇଏ କ'ଣ, ଛେଳିଟା ଆଉ କ'ଣ ଚାଲିପାରୁନାହିଁ? କ'ଣ ହେଇଛି ତାର? ହଉ ଠିକ୍ ଅଛି, ୟାକୁ ମୁଁ କାନ୍ଧରେ ପକାଇ ମୋ ଘରକୁ ନେଇଯିବି ଆଉ।
ଶେଷରେ ଲୋକଟି ଛେଳିକୁ କାନ୍ଧରେ ପକାଇ ଘରକୁ ନେଇ ଚାଲିଲା। ଛେଳିଟି ମୋଟା ସୋଟା ଓ ସୁନ୍ଦର ଥିଲା। ତାକୁ ତିନୋଟି ଠକ ଦେଖିଲେ, ତା ମାଂସ ତରକାରୀ କରି ଖାଇବାକୁ ମନ କଲେ। ହେଲେ ଲୋକଟି ଠାରୁ ଛେଳିକୁ କିପରି ଆଣିବେ, ସେମାନେ ଗୋଟିଏ ବୁଦ୍ଧି ପାଞ୍ଚି ନିଜ ନିଜ ଭିତରେ କୁହାକୁହି ହୋଇ ଯିଏ ଯୁଆଡ଼େ ଯିବା କଥା ଚାଲିଗଲେ। ଲୋକଟି ଛେଳିକୁ ମୁଣ୍ଡରେ ଉପରେ ରଖି ଗହିର ବାଟେ ଯାଉଥାଏ। ଗୋଟିଏ ଠକ ତାକୁ ଦେଖି କହିଲା,
ଭାଇ, ଏ କୁକୁରଟାକୁ କେଉଁଠୁ ଆଣିଲ? ଭଲ ସୁନ୍ଦରିଆ ତ ହେଇଛି।
ଏକଥା ଶୁଣି ଲୋକଟି କହିଲା, କଣ ଏଇଟା କୁକୁର ଭଳି ଦିଶୁଛି? ହଉ ଯା ଯା, ତୁମ ଭଲ ଲୋକ ଗୁଣିଆ ସେତିକି ଥାଉ। ଏକଥା ଶୁଣି ଠକଟା ତା ବାଟରେ ଚାଲିଗଲା। କିଛି ବାଟ ଗଲା ପରେ ଛେଳି ନେଇ ଯାଉଥିବା ଲୋକଟି ଆଉ ଜଣେ ଠକକୁ ଭେଟିଲା।
ବଡ଼ ଭାଇ, ଏଇଟା କି କଥା? ତୁମେ କୁକୁରଟାକୁ ଚଲେଇ ଚଲେଇ ନ ନେଇ ମୁଣ୍ଡରେ ଥୋଇ ନେଉଛ କିପରି? ତୁମକୁ ଘୃଣା ଲାଗୁନାହିଁ?
ଏକଥା ଶୁଣି ଛେଳିବାଲା କହିଲା, ମୁଁ ତ ହାଟରୁ ଛେଳିଟେ କିଣିକି ଆଣିଛି, ତୁମକୁ କୁକୁର ଭଳି ଦିଶୁଛି କିପରି? ଛେଳିବାଲା ମନରେ ଭାବିଲା, ସତରେ କଣ ମୁଁ ଠକାମିରେ ପଡ଼ିଯାଇଛି ନା କଣ? ହାଟରେ ଯେଉଁ ଲୋକଟା ମୋତେ ବିକିଲା, ସିଏ ଆଉ କଣ ଛେଳି କହି କୁକୁର ଦେଇଦେଲା କି? ନହେଲେ ଦୁଇ ଜଣ ଲୋକ ଛେଳିକୁ କୁକୁର ବୋଲି କୁହନ୍ତି କିପରି?
ଏ ଭାଇ, ଟିକିଏ ରୁହ, ତୁମ ସହ ମୋର ଜରୁରୀ କଥା ହେବାର ଅଛି। ଏ ଭାଇ, ଟିକେ ଶୁଣ ହୋ।
ଭଦ୍ର ଲୋକଟା ରହିଗଲା। ଛେଳିକୁ ମୁଣ୍ଡରେ ରଖିଥିବା ଲୋକଟି ତାଙ୍କ ପାଖରେ ଯାଇ ପହଞ୍ଚିଗଲା। ଦେଖିଲ ଭାଇ, ମୋ ମୁଣ୍ଡରେ କଣ ରଖିଛି? ଭଦ୍ର ଲୋକଟି କହିଲା,
ଏଇଟା ତ ଗୋଟେ କୁକୁର, ହେଲେ ଏଇଟାକୁ ମୁଣ୍ଡରେ ବୋହୁଛ କାହିଁକି ଭାଇ?
ଲୋକଟିର ଅବିଶ୍ୱାସ ଆଉ ହେଲା ନାହିଁ। ଛେଳି ବିକାଳି ନିଶ୍ଚୟ ଠକି ଦେଇଛି ଭାବି ସେଇ ଛେଳିକୁ ମୁଣ୍ଡରୁ ଓହ୍ଲାଇ ତଳକୁ ରଖି ଘରକୁ ଚାଲିଗଲା। ତିନି ଜଣ ଠକ ଏକାଠି ହୋଇ ସେଇ ଛେଳିକୁ ନେଇ ତା ମାଂସରେ ବଢ଼ିଆ ଭୋଜିଟିଏ କରିବା ବୋଲି କଥାବାର୍ତ୍ତା ହେଲେ।
ଆରେ ମିଟୁ, ରାଜୁ, ଏଇ ଛେଳିଟାକୁ ନେଇକି ଚାଲ, ଭୋଜି କରି ଖାଇବା।